ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ସେକ୍ସନ କୁଳଙ୍ଗ ଗ୍ରାମ ବଲଙ୍ଗି ସାହିରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ହାତୀ ପଲରେ ଥିବା ଉତ୍ପାତିଆ ଦନ୍ତାର ଆକ୍ରମଣରୁ ପରିବାର 7 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦନ୍ତାଟି ବଳଙ୍ଗି ସାହିରେ ପଶି ପଞ୍ଚୁ ମହାରଣାଙ୍କ ଘରେ 16 ଜଣ ପରିବାର ରହୁଥିବା ବେଳେ ଗୋଟିଏ ବଖରାରେ 7 ଜଣ ଶୋଇଥିଲେ। 7 ଜଣ ଶୋଇଥିବା ଘରକୁ ଭାଙ୍ଗିଥିଲା ଦନ୍ତା। ସେଥିରେ ଘରର ଆସବାବପତ୍ର ନଷ୍ଟ ହେବା ସହିତ କାନ୍ଥ ଭାଙ୍ଗି ଲୋକମାନଙ୍କ ଉପରେ ପଡ଼ିଥାନ୍ତା। ସେମାନେ ହାତୀ ଘର ଭାଙ୍ଗିବା ଜାଣିପାରି ଉଠିପଡ଼ି ଦୌଡ଼ି ପଳାଇଥିଲେ। ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ବାରମ୍ବାର ତେଲକୋଇ ରେଞ୍ଜ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକମାନେ ଭୟଭୀତ ହେବା ସହିତ ଧନଜୀବନ ନଷ୍ଟ ହେବାର ଆଶଙ୍କା ପାଉଛି। ଏନେଇ ପଞ୍ଚୁଙ୍କ ପରିବାର ଏବେ ବନ ବିଭାଗକୁ ସୁରକ୍ଷା ଯୋଗାଇବା ସହିତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ବନ ବିଭାଗର ମନମୁଖୀ କାର୍ଯ୍ୟକଳାପ ଏବଂ ଅବହେଳା ଯୋଗୁଁ ଜନତା ବିପଦରେ ପଡୁଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ ତ୍ରିଲୋଚନ ପାତ୍ରଙ୍କ report, The Republic Odisha 24 News.
ମୋ ନାଁଟି ହେଉଛି ଚମ୍ପା ଲୋହାର। ଆମ ଘର ହେଉଛି କୁଳଙ୍ଗ ବଲାଙ୍ଗୀ ସାହି। ଆମେ ଏଇ ପାଖେ ରହୁ। ହେଲେ କାଲି ଯେଉଁ ହାତୀ ଆସି ରାତି 3ରେ ଘର ତିନୋଟି ଭାଙ୍ଗି ଦେଇଛନ୍ତି। ବହୁତ କଷ୍ଟରେ ଆମେ ଛୁଆମାନଙ୍କୁ ନେଇଯାଇଛୁ ବାହାରକୁ। ତାପରେ ଘରେ ଆମର ବହୁତ କ୍ଷତି ହେଇଯାଇଛି। କ୍ଷତି ହେବାରେ ଆମକୁ କୌଣସି ସାହାଯ୍ୟ ନାହିଁ। ତାପରେ ଲାଇନ୍ କଟି ଯାଉଛି। ଲାଇନ୍ ବି ଆମର ସୁଗତା ନାହିଁ, ଲାଇନ୍ ପାଣି ସୁବିଧା ନାହିଁ, ଲାଇନ୍ ନାହିଁ। ଆମେ ଭାରି ହଇରାଣ ହେଉଛୁ। ଅଧ ରାତିରେ ଲାଇନ୍ କାଟି ଦେଇକିରି ତାପରେ ଫରେଷ୍ଟ ବାଲା ଆସୁଛନ୍ତି, ପଳେଇ ଯାଉଛନ୍ତି। ଫରେଷ୍ଟ ବାଲା ବି କିଛି ଆମକୁ ଇଏ କରୁନାହାନ୍ତି, ଖାଲି ଆସିଲେ ପଳେଇଲେ। ବାକ୍ସ ଭାଙ୍ଗି ଯାଇଛି, ପଲଙ୍କ ଭାଙ୍ଗି ଯାଇଛି, ଟିଭି ଫ୍ୟାନ୍ ସବୁ ଭାଙ୍ଗି ଯାଇଛି, କାନ୍ଥ ଭାଙ୍ଗି ଯାଇଛି। ଘରେ ଶୋଇଥିଲେ 8 ଜଣ ନା କ'ଣ, ଏ ଘରେ ଶୋଇଥିଲେ 3 ଜଣ, ଏ ଘରେ ଶୋଇଥିଲେ ଯାହାହେଲେ ବି 10 ଜଣ ଭଳିଆ। ଆଉ ଯାହାହେଲେ ସହାୟତା ଦିଅନ୍ତୁ, ରହିବା ପାଇଁ ଜାଗା ଦିଅନ୍ତୁ। କାନ୍ଥି ଭାଙ୍ଗି ଯାଇଛି, କାନ୍ଥି ଘର, ଆମେ ଆଉ ରହିବୁ କେଉଁଠି? ଆଜି ତ ଆମକୁ ବହୁତ ଭୟ ଲାଗୁଛି ନା, ଏତେ ଗୁଡ଼େ ଛୁଆ ପିଲା, ଏତେ ପରିବାର, ରହିବୁ କେଉଁଠି?
ବୁଧିନୀ ମହାରଣା, ଘର ବଲାଙ୍ଗୀ ସାହି। 3ଟା ବେଳେ ଏଠି ଆଉ ଆସିଲା, ଆଉ ଆଗେ ଗୋରୁଗାକେ ଭଡ଼କେଇଲା, ତାପରେ ଆର ଘର ଭାଙ୍ଗିଲା। ଆଉ ଆମେ କହିଲୁ ଚୋର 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 ବୋଲି ସବୁଗା ବାହାରି ପଡ଼ିଲୁ। ଚୋର ନାହିଁ, ଦେଖିଲା ବେଳକେ ହାତୀ ଭାଙ୍ଗୁଛି ଘୋଡ଼ଉ ଘୋଡ଼ଉ। ହାଡ଼େ ପୁଅ ବୋହୂ ଶୋଇଛନ୍ତି, ଆଡ଼େ ଛୁଆ ପିଲା ଶୋଇଛୁ। ଆଉ କିଛି ଆମକେ ଆଉ ବାଟ ଦିଶିଲା ନାହିଁ କୁଆଡ଼େ ଯିବା ପାଇଁ। ୟା ଖାଲି ଗୋଡ଼ି ଗୁଡ଼ା କରି ଇଆଡ଼େ ସିଆଡ଼େ ଘିସରା ଘିସରି ହେଇକିରି କାର ହାଣ୍ଟୁ ଦରଦ ହେଇଛି, କାର କ'ଣ ହେଇଛି, ଏଇଭଳିଆ ହେଇକିରି ପରିସ୍ଥିତିରେ ବାହାରିଛୁ। ଆଜି ତ ଆମକୁ ଭୟ ଲାଗୁଛି। ଆଜି ଆଜ୍ଞା କେମିତି ଶୋଇବୁ, ଆମକେ ଭାରି ଚିନ୍ତା ଲାଗୁଛି। କିଛି ହେଲେ ଆମକୁ ସାହାଯ୍ୟ କରୁତୁ, ଯାହା ହେଲେ ଆମକେ ସାହାଯ୍ୟ କରୁତୁ, ଆଉ ସରକାରକୁ ଆମେ ଅନୁରୋଧ କରୁଛୁ।
ମୋ ନାଁ ହେଉଛି ପଞ୍ଚୁ ମହାରଣା। ମୋ ଘର କୁଳଙ୍ଗ ବଲା। କ'ଣ କହିବ, କାଲି ପରା ଆସି ହାତୀ ଆଉ ଘର ସେପଟେ ଭାଙ୍ଗିଦେଲା ଆଗେ। ସେ ଶବ୍ଦ ଶୁଣିକି ଆମେ ଘରୁ ଝାଳ ପିଠେଇ ବାହାରିଲୁ। ସେଇ ସମୟରେ ଟିକେ ପାଟିତୁଣ୍ଡ କରିବାରେ ସିଏ ପୁଣି ବୁଲି ଆସି ଏପଟେ ଭାଗିଲା। ଏପଟେ ଭାଗୁ ଭାଗୁ ଏପଟେ ଭାଗିଲା। ଏଣୁ ଆମର ଏଇ ଜୁଆଇଁ ଏଇ ଭିତରେ ଥିଲା ଯେ ସିଏ ବହୁତ କଷ୍ଟରେ ଥାଏ। ତେଣୁ ଗୋଟେ ବାଣ ଫୁଟାଗଲା, ତାପରେ ଯାଇ ହାତୀ ଟିକେ ଘୁଞ୍ଚିଗଲା, ତାପରେ ଯାଇ ସିଏ ବାହାରିଲା। ଏଣୁ ଆମକେ କିଛି ସରକାରରୁ କିଛି ସାହାଯ୍ୟ ଦିଅ। ଆଜି ରାତି ପାଇଁ ଆମକେ ବି ବହୁତ ଭୟ ଲାଗୁଛି। ମୋ ନାତି ନାତୁଣୀ ବହୁତ 10-15 ଜଣ ଲୋକ। ଏଣୁ ସାହାଯ୍ୟ କରନ୍ତୁ। କେମିତି ଆଜି ରାତିଟା ବିତେଇବୁ, ଆମକୁ ଚିନ୍ତା ଲାଗୁଛି। ଆଉ ଆମର ଏତିକି ଜିନିଷ କ୍ଷତି ହେଇଛି, ଆଉ ଗଡ଼ରେଜ ଫଡ଼ରେଜ ଯାହା କିଛି, ଆଉ ଫ୍ୟାନ୍, ଆଉ ଯେଉଁ ଆମ ଟିଭି, ଏଗା ସବୁ ଭାଙ୍ଗିଛି। ଏଣୁ ଆମକୁ କିଛି ସରକାରରୁ ସାହାଯ୍ୟ କରନ୍ତୁ।
ପବିତ୍ର ମହାରଣା, କୁଳଙ୍ଗ ବଲାଙ୍ଗୀ ସାହି। ରାତିରେ ଆସିଲା, ଭାଙ୍ଗିଦେଲା ଘର, ଆଉ ଘର ଭାଙ୍ଗିଦେଲା। 6-7 ଜଣ ଶୋଇଥିଲେ, ଦୌଡ଼ି ଦୌଡ଼ାକିନା ପଳେଇଲେ। ଆଉ 6-7 ଜଣ ଶୋଇଥିଲେ, 6-7 ଜଣ ଶୋଇଥିଲେ। ଦନ୍ତା ହାତୀ ହଠାତ୍ ଆସି ଭାଙ୍ଗିଦେଲା କାନ୍ଥ, ଆଉ ସେମାନେ ଦୌଡ଼ିକିରି ପଳେଇଲେ। ଆଉ ନା, ବର୍ତ୍ତମାନ ବହୁତ ପରିସ୍ଥିତି ଖରାପରେ ଅଛୁ। ଟିକେ ସରକାର ସହାୟତା କରିବେ ଆଉ।